ମୁଁ ଚାହେଁ ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ବାବଦରେ ଜାଣନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ଓଡ଼ିଆଙ୍କୁ ନିଜ ପରିବାର ମାନୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହୃଦୟର କଥା। ନିଜ ରାଜ୍ୟର ପ୍ରତ୍ୟେକ ପିଲାଙ୍କୁ ଜ୍ଞାନ ଦୀପ୍ତିରେ ଦୀପ୍ତିମନ୍ତ କରିବାକୁ ସେ ଆଣିଛନ୍ତି ମୋ ସ୍କୁଲ ବ୍ୟବସ୍ଥା, ଯାହା ଅଧୀନରେ 5T ଜରିଆରେ ଏଯାଏ 2000ରୁ ଅଧିକ ସ୍କୁଲ ରୂପାନ୍ତରିତ ହୋଇପାରିଛି। ଦୂର ହୋଇଛି ସହର ଏବଂ ଗାଁର ସ୍କୁଲ ଭିତରେ ଥିବା ଫରକ। ସ୍ମାର୍ଟ କ୍ଲାସରୁମ୍, ଇ ପାଠଶାଳା, କମ୍ପ୍ୟୁଟର ଲ୍ୟାବ୍, ଆଧୁନିକ ପରୀକ୍ଷାଗାରରେ ପାଠ ପଢୁଛନ୍ତି ପିଲା। ସ୍କୁଲରେ ହୋଇଛି ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ଉତ୍ତମ ପରିମଳ ବ୍ୟବସ୍ଥା। ଲକ୍ଷ୍ୟ ଆସନ୍ତା ଦେଢ଼ ବର୍ଷକୁ ଯେବେ ରାଜ୍ୟର ସବୁ ସରକାରୀ ସ୍କୁଲରେ ଦେଖିବାକୁ ମିଳିବ ରୂପାନ୍ତରଣର ଏ ଛବି। ତେବେ ଏମିତିରେ ବଦଳିଯାଏ ନାହିଁ ଚିତ୍ର, ବରଂ ସ୍କୁଲ ବିକାଶ ସହିତ ଜଡ଼ିତ 9000 ବ୍ୟକ୍ତିବିଶେଷଙ୍କ ସହିତ 5T ସଚିବଙ୍କ 7000 ମିନିଟ୍ ଭିଡିଓ କନଫରେନ୍ସିଂ ପରେ ଯୋଜନାକୁ ମିଳିଥିଲା ଚୂଡ଼ାନ୍ତ ରୂପ। ସେପଟେ ସ୍କୁଲଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଘୋଷ ଆହ୍ୱାନ। ରୂପାନ୍ତରଣର ଏ ଧାରାରେ ଯୋଡ଼ି ହୋଇଯାଇଥିଲେ ଅନେକ ବ୍ୟକ୍ତିବିଶେଷ। ଜଣେ ବ୍ୟକ୍ତି ଚାହିଁଲେ ସର୍ବାଧିକ ତିନୋଟି ସ୍କୁଲକୁ ପୋଷ୍ୟ ଗ୍ରହଣ କରିପାରିବେ। ବିଦ୍ୟାଳୟଗୁଡ଼ିକର ଏ ରୂପାନ୍ତରଣ ପ୍ରକ୍ରିୟାରେ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ସଂଗଠକମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 5Tର ସଫଳ ପ୍ରୟୋଗର ସବୁଠୁ ବଡ଼ ଉଦାହରଣ ପାଲଟିଛି ମୋ ସ୍କୁଲ କାର୍ଯ୍ୟକ୍ରମ।
ସାଧାରଣ ଲୋକଙ୍କର ଧୀରେ ଧୀରେ ବିଶ୍ୱାସ ଉଠି ଯାଉଥିଲା ସରକାରୀ ସ୍କୁଲ ଉପରେ। ଆଜି ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର 5T ସ୍କୁଲର ଯେଉଁ ପୁନରୁଦ୍ଧାର ବା ତାକୁ ଆଉ ଯେଉଁ ଡେଭଲପମେଣ୍ଟ କାମ ହାତକୁ ନିଆଯାଇଛି, ଏ ଭିତରେ ବିଶ୍ୱାସ ସୃଷ୍ଟି ହେଇଛି ଏବଂ ସରକାରୀ ସ୍କୁଲ ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ବଢ଼ିଛି।
ସୁସ୍ଥ ଓ ନିରାମୟ ଓଡ଼ିଶା ନବୀନଙ୍କର ଅନ୍ୟତମ ଲକ୍ଷ୍ୟ। ରାଜ୍ୟବାସୀଙ୍କୁ ସୁସ୍ଥ ଜୀବନ ପ୍ରଦାନ ଲାଗି ନବୀନଙ୍କ 5T team ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଓଡ଼ିଶା ଇତିହାସର ସବୁଠୁ ବଡ଼ ସଫଳତା। ଅସୁସ୍ଥ ଅସହାୟଙ୍କୁ ଦେଉଛି ବଳ ଏହି ହେଲ୍ଥ କାର୍ଡ। ସାଧାରଣ ଗରିବ ଲୋକଙ୍କର ଚିକିତ୍ସା ଖର୍ଚ୍ଚ ଦୂର କରିଛି। ବିନା ପଇସାରେ ରାଜ୍ୟ ତଥା ଦେଶର ଉତ୍ତମ ହସ୍ପିଟାଲରେ ଚିକିତ୍ସିତ ହୋଇପାରୁଛନ୍ତି ଲୋକେ। ରୋଗୀଟିଏ ହସ୍ପିଟାଲ ଗଲେ ସ୍ମାର୍ଟ କାର୍ଡରେ ସମସ୍ତ ତଥ୍ୟ ରହୁଥିବାରୁ ତୁରନ୍ତ ମିଳିପାରୁଛି ଚିକିତ୍ସା। ହସ୍ପିଟାଲରେ ରାଜ୍ୟ ସରକାରଙ୍କ ପକ୍ଷରୁ ରହୁଥିବା ସ୍ୱାସ୍ଥ୍ୟ ମିତ୍ର ରୋଗୀଙ୍କୁ ସବୁ ସହଯୋଗ ଯୋଗାଇ ଦେଉଛନ୍ତି। ରାଜ୍ୟ ବାହାରେ 65ଟି ବଡ଼ ବଡ଼ ହସ୍ପିଟାଲ ଏବଂ ରାଜ୍ୟ ଭିତରେ 328 ହସ୍ପିଟାଲ ସମେତ ସମସ୍ତ ସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ ନିରନ୍ତର ଚିକିତ୍ସା ମିଳିପାରୁଛି।
ଲୋକ ଛେଳି ମେଣ୍ଢା ବିକିକି, ଗହଣା ଗୁଣ୍ଠି ବନ୍ଧା ପକେଇକି ଲୋକ ଚିକିତ୍ସା ପାଇଁ ଗୋଟେ ପରିବାର ଲୋକ ଆଣନ୍ତି। ଚିକିତ୍ସା ଠିକ୍ ଦେଇପାରନ୍ତି ନାହିଁ। ଚିକିତ୍ସା ଅଭାବରୁ ମଧ୍ୟ ରୋଗୀ ମୃତ୍ୟୁର ଶିକାର ହେଇଯାଏ। ଏବେ ଯେଉଁ କରିଛନ୍ତି, ଯେଉଁ ସ୍ମାର୍ଟ ଯେଉଁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ବର୍ତ୍ତମାନ ଯେଉଁ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ କରିଛନ୍ତି, ଇଏ 5 ଲକ୍ଷ ଟଙ୍କା ପାଇପାରିବ ସ୍ତ୍ରୀ ଲୋକ, 10 ଲକ୍ଷ ଟଙ୍କା ପାଇପାରିବ, ମାଗଣାରେ ଚିକିତ୍ସା ହେଇପାରିବେ 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରିକି। ଇଏ ତ କହିବି ଏକ ଅନବଦ୍ୟ ପଦକ୍ଷେପ।
ଏଯାବତ୍ 96 ଲକ୍ଷ ପରିବାରର 3.5 କୋଟି ଲୋକ ନିଜ ସହ ସାମିଲ କରିସାରିଛନ୍ତି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡକୁ। 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ, ଯାହା ହେଉଛି ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ବିଏସ୍କେୱାଇରେ ବଢ଼ିଥିବା ଦୈନିକ ଖର୍ଚ୍ଚ ହିଁ ଯୋଜନାର ସଫଳତାକୁ ସୂଚାଉଛି। ଯୋଜନାରେ 2022 ଜାନୁଆରୀ ବେଳକୁ ଦୈନିକ 1.56 କୋଟି ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ବେଳେ 2022 ଏପ୍ରିଲ ବେଳକୁ ଦୈନିକ 3.12 କୋଟି ଛୁଇଁଛି। ଯୋଜନାର ଏ ବର୍ଦ୍ଧିତ ଖର୍ଚ୍ଚ ହିଁ ଏହାର ସଫଳତାର ବଡ଼ ପ୍ରମାଣ।
5T ଅନ୍ତର୍ଗତ କିଭଳି ଭାବରେ ଓଡ଼ିଶାରେ ଯାହା ଯାହା କାମ ହେଉଛି ତାକୁ କିଭଳି ଭାବରେ ସ୍ୱଚ୍ଛତା ରହିବ, ଠିକ୍ ସମୟରେ ଶେଷ ହେବ ଏବଂ ତା'ର ରୂପାୟନ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଗୋଟେ ସଫଳ ମଡ଼େଲ କହିଲେ ଅତ୍ୟୁକ୍ତି ହେବ ନାହିଁ 5T ଅଣ୍ଡରରେ। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଓଡ଼ିଶା ଆଜି କେବଳ ପୂର୍ବ ଭାରତରେ ନୁହଁ, ସମଗ୍ର ଭାରତବର୍ଷରେ ବିଜୁ ଜନତା ଦଳ ସରକାର, ନବୀନ ବାବୁ ସାରା ଭାରତବର୍ଷ ପାଇଁ ଆଜି ଉଦାହରଣ ପାଲଟିଛନ୍ତି।
ସେପଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ନେଇ ରାଜ୍ୟ ସରକାରଙ୍କର ରହିଛି ପଣ। ରାଜ୍ୟ ସରକାରଙ୍କ ସହଭାଗିତାରେ ପ୍ରତିଷ୍ଠା ହୋଇଛି 7ଟି ନୂଆ ମେଡିକାଲ କଲେଜ। ଖୁବ୍ ଶୀଘ୍ର ଆଉ 4ଟି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏଥିସହ ଏମ୍ସ ପରି 1000 ଶଯ୍ୟା ବିଶିଷ୍ଟ କଟକ ଏସ୍ସିବି ମେଡିକାଲ କଲେଜର ମଧ୍ୟ ସମ୍ପ୍ରସାରଣ କରାଯାଉଛି। ସେପଟେ ଯେମିତି ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିବନି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ବହୁଳ ଜିଲ୍ଲାରେ ମଧ୍ୟ ଲୋକଙ୍କୁ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବାୟୁ ସ୍ୱାସ୍ଥ୍ୟସେବା ଯୋଜନା। ସେଭଳି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀଙ୍କ ପାଇଁ କେମୋଥେରାପିର ବ୍ୟବସ୍ଥା ଆରମ୍ଭ ହୋଇଛି। ନବୀନ କହିଛନ୍ତି, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ ବା ମୂଲିଆ ଅବା ରିକ୍ସାବାଲା, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ନିଜର ପ୍ରିୟ ଓଡ଼ିଆଙ୍କୁ ସୁସ୍ଥ ଓ ସମୃଦ୍ଧ ଜୀବନ ଦେବାର ପ୍ରତିବଦ୍ଧତା ନେଇ ପ୍ରତିଟି ପାଦ ଆଗକୁ ବଢ଼ାଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nandighosh TV.